ଡି ଜେ ସାଉଣ୍ଡରେ 15ରୁ ଉର୍ଦ୍ଧ୍ୱ ଅସୁସ୍ଥ, ଜଣେ ଗୁରୁତର। ଭସାଣିରେ ଡିଜେକୁ ବିରୋଧ ଡିଜେ ମାଲିକ, ପୂଜା କମିଟି ନାଁରେ ଏତଲା। ସରକାରଙ୍କ ପକ୍ଷରୁ ଡିଜେ ବନ୍ଦ କରାଯାଇଥିଲେ ମଧ୍ୟ ଗାଁ ଗହଳିରେ ଡିଜେ ବଜାଇ ଶବ୍ଦ ପ୍ରଦୂଷଣ କରିବା ସହ ହୃଦରୋଗୀ, ଶିଶୁ ଏବଂ ବୃଦ୍ଧ ବୃଦ୍ଧାଙ୍କ ମରଣ ମୁହଁକୁ ଠେଲି ଦିଆଯାଉଛି। ସ୍ଥାନୀୟ ପ୍ରଶାସନଠାରୁ ମାଇକ୍ ବଜାଇବାକୁ ଅନୁମତି ଆଣି ଡିଜେ ବଜାଉଛନ୍ତି। ଯଦି କେହି ବିରୋଧ କରୁଛନ୍ତି, ତେବେ ସେମାନଙ୍କୁ ଅନୁମତି ପତ୍ର ଦେଖାଇ ଗାଳିଗୁଲଜ କରାଯାଉଥିବା ଅଭିଯୋଗ ହେଉଛି। ଯେତେବେଳେ ସାରା ବିଶ୍ୱରେ ଶବ୍ଦ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି, ସେତେବେଳେ ପ୍ରଶାସନ ନୀରବଦ୍ରଷ୍ଟା ହେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ଗରଦପୁର ପଞ୍ଚାୟତର ବ୍ରହ୍ମପୁର, ପୁରୁଷୋତ୍ତମପୁରର ମଳିକ ସାହିର ଘୋଡ଼ାଶାଳ, ବ୍ରଜବାଣ ପ୍ରମୁଖ ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଶିଶୁ, ବୃଦ୍ଧ ବୃଦ୍ଧା ଏବଂ ହୃଦରୋଗୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗଣେଶ ଠାକୁର ଭସାଣି ଉତ୍ସବରେ ବାଜୁଥିବା ଡିଜେ ଏମାନଙ୍କ ପାଇଁ କାଳ ସାଜିଛି। ଡିଜେ ବଜାଇ ନିଶାସକ୍ତ ଯୁବକମାନେ ତାଳେ ତାଳେ ନାଚୁଥିଲେ, କିନ୍ତୁ ଏହି ଡିଜେ ଯେ 15 ଜଣଙ୍କ ଜୀବନର ସମସ୍ୟା ସୃଷ୍ଟି କରିବ, କେହି ବିଶ୍ୱାସ କରିନଥିଲେ। ଏନେଇ ଏକ ଲିଖିତ ଅଭିଯୋଗ ପାଟକୁରା ଥାନାରେ ମଙ୍ଗଳବାର ଦିଆଯାଇଛି। ଡିଜେ ଗୀତର କର୍କଶ ତାଳେ ତାଳେ ଯୁବପିଢ଼ି ଝୁମୁଥିଲେ। ହେଲେ ଘରେ ଥିବା ପୁରୁଷୋତ୍ତମପୁର 55 ବର୍ଷୀୟ ପ୍ରମୋଦ କୁମାର କର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ଘରର ସଦସ୍ୟ ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ପ୍ରମୋଦକୁ ଚିକିତ୍ସା କରାଇଥିଲେ। ପ୍ରମୋଦକୁ ହାର୍ଟ ଆଟାକ୍ ଆସିଥିବା କହିଥିଲେ। ପ୍ରମୋଦକୁ ତୁରନ୍ତ ମେଡିସିନ, ଇଞ୍ଜେକ୍ସନ ଦେବା ସହ ଅକ୍ସିଜେନ ଦିଆଯାଇଥିଲା। ପ୍ରମୋଦ ଟିକେ ସୁସ୍ଥ ଅନୁଭବ କରିବା ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ସେଭଳି ବ୍ରହ୍ମପୁରର ପାର୍ଥସାରଥୀ ରାଉତଙ୍କ ନବଜାତ ପୁଅ ଗୁରୁତର ହୋଇପଡ଼ିଥିଲେ। ଏହାଛଡ଼ା ରମେଶ ସ୍ୱାଇଁ, ହେମ ସାହୁ, ଉଷା ରାଉତ, ଗୋପାଳ ଚନ୍ଦ୍ର ସାହୁଙ୍କ ପୁଅ ଡିଜେ ସାଉଣ୍ଡରେ ପ୍ରଭାବିତ ହୋଇ ପ୍ରାଥମିକ ଚିକିତ୍ସା ହୋଇ ଘରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।